ଯାଦୁଇ କୋଠରୀ। ୟଶର ବାପାଙ୍କର ନୂଆ ଜାଗାକୁ ଟ୍ରାନ୍ସଫର ହେଇଥିଲା। କମ୍ପାନୀର ଯେଉଁ ଘରଟି ତା ବାପାଙ୍କୁ ମିଳିଥିଲା, ସେଥିମଧ୍ୟରୁ ଗୋଟିଏ କୋଠରୀ ବଡ଼ ଅଦ୍ଭୁତ ଥିଲା ଆଉ ବହୁତ ମଇଳା ମଧ୍ୟ ଥିଲା। ସେଥିପାଇଁ ୟଶର ମା ୟଶକୁ ସେ କୋଠରୀ ଆଡ଼କୁ ଯାଉଥିବାର ଦେଖି ତାକୁ ଅଟକେଇ କହିଲେ, ୟଶ, ସେ କୋଠରୀ ଆଡ଼କୁ ଯାଆନା। କାହିଁକି ମା, ସେ କୋଠରୀକୁ ଆମେ କାହିଁକି ଯାଇପାରିବାନି? ଆରେ ପୁଅ, ସେ କୋଠରୀଟା ଏପର୍ଯ୍ୟନ୍ତ ସଫା ହେଇନି, ସେଇଥିପାଇଁ ତତେ ଯିବାକୁ ମନା କରୁଛି। ମା, କିନ୍ତୁ ସେ କୋଠରୀଟା ସଫା ହେଲା ପରେ ମୋର ହବ। ସେ କୋଠରୀଟି ଛୋଟ ଥିଲା ଆଉ ଘରର ମଝାମଝି ଥିଲା। ସେଥିପାଇଁ ୟଶର ମା ଚିନ୍ତା କଲା, ଠିକ ଅଛି, ପୁଅ ଯଦି କହୁଛି ରହୁ, ସେମିତିରେ ବି କୋଠରୀଟି ଘରର ମଝାମଝି ଅଛି ଆଉ ମୁଁ ୟଶର ଠିକ ରୂପେ ଦେଖାଶୁଣା ମଧ୍ୟ କରିପାରିବି। ଏହା ଚିନ୍ତା କରି ସେ କହିଲେ, ଠିକ ଅଛି ପୁଅ, ଏହି କୋଠରୀଟି ମୁଁ ତୋ ଲାଗି ସଫା କରେଇ ଦଉଛି। ୟଶକୁ ପ୍ରଥମ ଥର ପାଇଁ ନୂଆ କରି ନିଜର ଗୋଟିଏ କୋଠରୀ ମିଳୁଥିଲା। ସେଥିପାଇଁ ୟଶର ଖୁସିର ଠିକଣା ନଥିଲା। ମା, ମତେ ଆଜି ହିଁ ଏ କୋଠରୀଟି ଦରକାର, ତୁମେ ଜଲ୍ଦି ଏ କୋଠରୀକୁ ସଫା କରିଦିଅ ନା। ନା ରେ ପୁଅ, ଆଜି ନୁହଁ, କାଲି କରିଦେବି। ସେମିତିରେ ବି ଆଜି ମୋର ବହୁତ ଗୁଡ଼ାଏ କାମ ବାକି ରହିଛି, ସେଥିପାଇଁ କାଲି ମୁଁ ତୋ ଲାଗି ନିଶ୍ଚୟ ସଫା କରିଦେବି। ନା ମା, ମତେ ଆଜି ହିଁ ଏ କୋଠରୀଟି ଦରକାର। ଏହା ଶୁଣି ୟଶର ମା ୟଶକୁ ବହୁତ ଜୋରରେ ଗାଳି କଲେ ଆଉ ୟଶକୁ ଯାଇ ଖେଳିବାକୁ କହିଲେ। କିନ୍ତୁ କଣ ହବ, ୟଶର ପୁରା ଧ୍ୟାନ ତ ସେ କୋଠରୀ ଉପରେ ହିଁ ଥିଲା। ଯେମିତି ସେମିତି ଦିନଟି କଟିଗଲା ଆଉ ରାତି ହେଲା। ଆଉ ୟଶ ଯେମିତି ରାତି ହବାର ଅପେକ୍ଷାରେ ଥିଲା। ସେ ଦେଖିଲା ତା ବାପା ଆଉ ମା ଦିନ ଯାକର କଠିନ ପରିଶ୍ରମ ପରେ ଥକି ଯାଇ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି। ସେ ଧୀରେ ଧୀରେ ଶେଯରୁ ଉଠି ପଡ଼ିଲା ଆଉ ସେ କୋଠରୀ ଆଡ଼କୁ ଚାଲିବାକୁ ଲାଗିଲା। ସେ ଚିନ୍ତା କଲା, ସକାଳ ହେବା ପୂର୍ବରୁ ଏ କୋଠରୀଟିକୁ ମୁଁ ସଫା କରିଦେବି ଆଉ ମୋ ଖେଳନା ସବୁ ସଜେଇ ରଖିଦେବି। ଏହା ଚିନ୍ତା କରି ସେ କୋଠରୀ ଖୋଲିଲା ଆଉ ଭିତର ସାରା ସଫା କରିବାକୁ ଲାଗିଲା। କିନ୍ତୁ କୋଠରୀଟି ବହୁତ ଅସନା ଥିଲା। କିଛି ସମୟ ସଫା କରିବା ପରେ ୟଶ ବି ଥକି ପଡ଼ିଲା। ଥକି ଯାଇ ସେ ସେଇଠାରେ ହିଁ ଶୋଇପଡ଼ିଲା। ୟଶ, ୟଶ, କୁଆଡ଼େ ଗଲୁ ରେ ପୁଅ? ୟଶର ମା ବ୍ୟସ୍ତ ହୋଇ ତା ବାପାଙ୍କୁ ଉଠାଇଲେ ଆଉ ଦୁଇ ଜଣ ଯାକ ତାକୁ ଖୋଜିବାକୁ ଲାଗିଲେ। ସେ କୋଠରୀଟିକୁ ଛାଡ଼ିଦେଇ ବାକି ସବୁ କୋଠରୀରେ ଦୁଇ ଜଣ ଯାକ ବହୁତ ଖୋଜାଖୋଜି କଲେ, କିନ୍ତୁ ତାକୁ କେଉଁଠାରେ ମଧ୍ୟ ପାଇଲେ ନାହିଁ। ହଠାତ୍ ୟଶର ମାଙ୍କ ନଜର ସେ କୋଠରୀ ଆଡ଼କୁ ପଡ଼ିଲା। କୋଠରୀର କବାଟ ଖୋଲା ଥିଲା। ସେଥିପାଇଁ ମା ଚିନ୍ତା କଲେ, ଯାଏ ଏଇଠାରେ ମଧ୍ୟ ଟିକେ ଖୋଜିଦିଏ। ଏହା ଚିନ୍ତା କରି ସେ ଯେମିତି କବାଟ ଖୋଲିଛନ୍ତି, ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସମ୍ପୂର୍ଣ୍ଣ କୋଠରୀଟି ପୁରା ସଫାସୁତୁରା ଥିଲା ଆଉ ୟଶର ଖେଳନା ମଧ୍ୟ ସବୁ ସୁବ୍ୟବସ୍ଥିତ ହୋଇ ରହିଥିଲା। ଆଉ ୟଶ ଆରାମରେ ନିଜ ଶେଜ ଉପରେ ଶୋଇଥିଲା। ୟଶ, ଆରେ ପୁଅ ୟଶ, ଉଠୁ। ଆରେ ତୁ ଏଠାକୁ କେମିତି ଆସିଲୁ? ଆଉ ଏ କୋଠରୀଟା ସଫାସୁତୁରା କେମିତି ହେଲା? ମାଙ୍କର ଡାକ ଶୁଣି ୟଶ ଧୀରେ ଧୀରେ ଆଖି ଖୋଲି ଉଠିଲା ଆଉ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଚାହିଁଲା। ଆରେ ୟଶ, ଏସବୁ କେମିତି ସଫା ହେଲା? ତୁ କଲୁ କି? ନା ବାପା, ମୁଁ କରିନି। ତାପରେ ତିନି ଜଣ ଯାକ ଆଶ୍ଚର୍ଯ୍ୟ ହୋଇ ସାରା କୋଠରୀକୁ ଚାହିଁଲେ। କିଛି ସମୟ ପରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ ଆଉ ୟଶ ନିଜ ଖେଳନାମାନଙ୍କ ସହିତ ଖେଳିବାକୁ ଲାଗିଲା। ୟଶ, ତୁ ଖେଳି ସାରିଲା ପରେ ନିଜ ଖେଳନାକୁ ଠିକ ଜାଗାରେ ରଖି ଆସିବୁ। ମୁଁ ଯାଉଛି, ମୋର ବହୁତ କାମ ଅଛି। ୟଶର ମାଙ୍କୁ ଭଲ ଭାବରେ ଜଣାଥିଲା ଯେ ୟଶ କେବେ ବି ନିଜ ଜିନିଷ ଠିକ ଜାଗାରେ ରଖେ ନାହିଁ ଆଉ ସାରା ଘରକୁ ଅଳିଆ କରି ପକେଇ ଦିଏ। ୟଶ, ଜଲ୍ଦି ଆସେ, ଖାଇବା ବଢା ହେଲାଣି। ୟଶ ମଧ୍ୟ ଖାଇବା ପାଇଁ ଦୌଡ଼ିଲା। ଖାଇବା ପରେ ମା ଚିନ୍ତା କଲେ, ୟଶ ନିଶ୍ଚିନ୍ତ ଭାବରେ ତା କୋଠରୀକୁ ପୁରା ଅଳିଆ ଆବର୍ଜନା କରି ପକେଇଥିବ। ଯାଏ ମୁଁ ସଫା କରିଦେଇ ଆସେ। କିନ୍ତୁ ଏ କଣ, କୋଠରୀଟି ପୁରା ସଫାସୁତୁରା ଆଉ ସୁବ୍ୟବସ୍ଥିତ ଥିଲା। ସେଥିପାଇଁ ମା ଚିନ୍ତା କଲେ, ଆରେ ମୋ ୟଶ ତ ଏବେ ବଡ଼ ହୋଇଗଲାଣି। ସେତେବେଳକୁ ୟଶ ମଧ୍ୟ ଖାଇସାରିଥିଲା ଆଉ ସେ ଚିନ୍ତା କଲା, ମୁଁ ଜଲ୍ଦି ଜଲ୍ଦି ଯାଇ ମୋ କୋଠରୀକୁ ସଫା କରିଦିଏ, ନହେଲେ ମା ଦେଖିଲେ ବହୁତ ଗାଳି କରିବେ। କିନ୍ତୁ ସେ ଯେତେବେଳେ ନିଜ କୋଠରୀକୁ ଯାଇଛି, ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଆରେ ବାଃ, ଆଜି ତ ମା ମତେ ଗାଳି କରିନାହାନ୍ତି ଆଉ ସେ ନିଜେ ନିଜେ ସାରା କୋଠରୀକୁ ସଫା ମଧ୍ୟ କରିଦେଇଛନ୍ତି। ଏହା ଚିନ୍ତା କରି ସେ ଚାଲିଗଲା। ଏହିପରି ଭାବେ ଗୁଡ଼ାଏ ଦିନ ବିତିଗଲା। ୟଶ ଭାବୁଥିଲା ମା ବହୁତ ଭଲ ହୋଇଗଲେଣି ଆଉ ମା ମଧ୍ୟ ଭାବୁଥିଲେ ଆମ ୟଶ ବଡ଼ ହୋଇଗଲାଣି। କିନ୍ତୁ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ଜଣା ନଥିଲା ଏ କୋଠରୀ ଅନ୍ୟ କେହି ସଫା କରୁଛି। ୟଶର ପରିବାର ସେ ଘରେ ରହିବା ପୂର୍ବରୁ ସେଠି ଅନ୍ୟ ଯେଉଁ ପରିବାର ରହୁଥିଲେ, ସେମାନେ ବହୁତ ଧାର୍ମିକ ଆଉ ସଫାସୁତୁରା ଲୋକ ଥିଲେ। ୟଶ ରହୁଥିବା କୋଠରୀଟି ସେମାନଙ୍କର ପୂଜା ଘର ରହିଥିଲା।
ହଠାତ୍ ସେ ଘର ମାଲିକଙ୍କର ମୃତ୍ୟୁ ହେଲା, ଯାହାଦ୍ୱାରା କି ସେ ପରିବାରଟିକୁ ସେ ଘର ଛାଡ଼ିବାକୁ ପଡ଼ିଲା। ଏମିତି ଲାଗୁଥିଲା ଯେମିତି କାହାର ଅପେକ୍ଷା ରହିଛି ଯେ ଜଲ୍ଦି କିଏ ଏ ଘରକୁ ରହିବାକୁ ଆସୁ ଆଉ ପୁଣି ଥରେ ଏ ଘରକୁ ସଫାସୁତୁରା ରଖୁ। କିନ୍ତୁ ଦିନେ ମା ଆଉ ୟଶକୁ ଜଣା ପଡ଼ିଗଲା ଯେ ଏଠାକାର ମାମଲା ଆଉ କିଛି। ଆଉ ଯେତେବେଳେ ଏ କଥାର ଖୋଜାଖୋଜି କରାଗଲା, ସେତେବେଳେ ସମସ୍ତ ସତ୍ୟ ଘଟଣା ପଦାକୁ ଆସିଲା। କିନ୍ତୁ ଏଥିରେ କାହାର ବି କିଛି କ୍ଷତି ହେଲା ନାହିଁ। ସେଥିପାଇଁ ଯେମିତି ଚାଲୁଥିଲା ଠିକ୍ ସେମିତି ସବୁଦିନ ଚାଲିବାକୁ ଲାଗିଲା ଆଉ ସମସ୍ତେ ଖୁସିରେ ଖୁସିରେ ଜୀବନ ବ୍ୟତୀତ କରିବାକୁ ଲାଗିଲେ।